ଚାଷୀଙ୍କ ଚାଷ ନଷ୍ଟ କରିଦେଲା ବାତ୍ୟା ମୋନ୍ଥା। ଚିନ୍ତାରେ ବସିଲେଣି ଚାଷୀ। ଚାଷୀଙ୍କ ଦୁଃଖ ବୁଝିବ କିଏ? ଚାଷୀଙ୍କୁ ଦାଦନ ପଠାଇବ କି ମୋନ୍ଥା? ହଁ ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 2 ଦିନ ହେଲାଣି ସାରା ରାଜ୍ୟରେ ଲାଗି ରହିଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମୋନ୍ଥା ବାତ୍ୟାର ପ୍ରଭାବରେ ସମସ୍ତ ଚାଷୀଙ୍କର ଚାଷ ଉଜୁଡ଼ି ଯାଇଛି। ଏବେ ଚିନ୍ତାରେ ଚାଷୀ ଭାଇମାନେ। ଚାଷ କରି କିଛି ପଇସା ରୋଜଗାର କରିବା ଆଶାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ବିହନ କିଣି, ଅହେତୁକ ମୂଲ୍ୟରେ ସାର କିଣି ଚାଷ କରିଥିଲେ। ହେଲେ ଚାଷୀଙ୍କ ଆଶାକୁ ନଷ୍ଟ କରିଦେଲା ବାତ୍ୟା ମୋନ୍ଥା। ଏହି ବାତ୍ୟାର ପ୍ରଭାବରେ ବିଭିନ୍ନ ପ୍ରକାର ଚାଷ ନଷ୍ଟ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଧାନ, ମୁଗ, ବିରି, ଝୁଡୁଙ୍ଗ, ମକା, ବନ୍ଧାକୋବି, ଫୁଲକୋବି, ବାଇଗଣ ଏପରି ବିଭିନ୍ନ ପ୍ରକାର ପନିପରିବା ଉଜାଡ଼ି ଦେଇଛି ବାତ୍ୟା ମୋନ୍ଥା। ଖାଲି ଏତିକି ନୁହେଁ, କେଉଁଠି ଘର ଭାଙ୍ଗିଛି ତ କେଉଁଠି ଗଛ ପଡ଼ିଛି, ଆଉ କେଉଁଠି ପାହାଡ଼ ପର୍ବତ ଧସିଛି। ଲୋକେ ସବୁ ଭୟରେ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅଧୀନରେ ଥିବା ତାମାଙ୍ଗି, କଲିଙ୍ଗି, ମାର୍ଦିପଙ୍କା, ଆଡ଼ିପଦର, ଧୁସାରୀ ଗାଁ ଏପରି ବିଭିନ୍ନ ସ୍ଥାନରେ। ଏଣୁ ସମସ୍ତ ଉପାନ୍ତ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିର ସ୍ଥିତି ଅନୁସନ୍ଧାନ କରି ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। କନ୍ଧମାଳରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।